ନେଇ ବାବାଙ୍କ ଆକଳନ। ବାବା ଭେଙ୍ଗାଙ୍କ ବଡ଼ ଭବିଷ୍ୟବାଣୀ, ଲକ୍ଷରୁ ଖସିବ ସୁନା ଦର। ଆଜ୍ଞା ହଁ, ଭାରତରେ ସୁନାର ମୂଲ୍ୟ ବର୍ତ୍ତମାନ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ସୁନାର ଦର 1 ଲକ୍ଷ ଟଙ୍କା ଛୁଇଁଛି। ବିଶେଷଜ୍ଞମାନେ ଏହାକୁ ବିଶ୍ୱବ୍ୟାପୀ ବାଣିଜ୍ୟ ସଂଘର୍ଷ ଏବଂ ଅର୍ଥନୈତିକ ଅସ୍ଥିରତା ସହିତ ଯୋଡୁଛନ୍ତି। ଏବେ ବୁଲଗେରିଆନ ରହସ୍ୟବାଦୀ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ, ଆଉ ଏକ ବର୍ଷ ପରେ 2026ରେ ଆସିବ ସମ୍ଭବ କ୍ୟାଶ କ୍ରଞ୍ଚ ସଙ୍କଟ। ସୁନାର ମୂଲ୍ୟ 25%ରୁ 40% ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସୂଚନା ଦେଉଛି। ରିପୋର୍ଟ ଅନୁଯାୟୀ 10 ଗ୍ରାମ ସୁନାର ମୂଲ୍ୟ ସାମ୍ପ୍ରତିକ ସମୟରେ 1 ଲକ୍ଷ ଟଙ୍କା ପାର କରିଛି, ଯାହା ଦେଶରେ ନିବେଶକ ଏବଂ ସାଧାରଣ ଉପଭୋକ୍ତାଙ୍କୁ ଆକର୍ଷିତ କରିଛି। ଏବେ ସମସ୍ୟା 2026ରେ କ'ଣ ହୋଇପାରେ, ସେହି ଉପରେ ଧ୍ୟାନ କେନ୍ଦ୍ରୀଭୂତ ହୋଇଛି। ବୁଲଗେରିଆନ ରହସ୍ୟବାଦୀ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀର ବ୍ୟାଖ୍ୟା ଅନୁଯାୟୀ ବିଶ୍ୱ ଏକ ବଡ଼ ଆର୍ଥିକ ବିପଦ ଆଡ଼କୁ ଯାଉଥିବାର ସୂଚନା ଦେଉଛି, ଯାହା ସୁନାର ମୂଲ୍ୟରେ ଆହୁରି ବୃଦ୍ଧି ସୃଷ୍ଟି କରିପାରେ। ବିଶ୍ୱ ଅସ୍ଥିରତା ମଝି ସୁନାର ଉନ୍ନତି। ବିଶେଷଜ୍ଞମାନେ ସୁନାର ବୃଦ୍ଧିର ପଛରେ ଏକାଧିକ ଆନ୍ତର୍ଜାତୀୟ ଘଟଣାକୁ ମୁଖ୍ୟ କାରଣ ଭାବେ ଚିହ୍ନାଇଛନ୍ତି। ବାଣିଜ୍ୟ ସଂଘର୍ଷ, ମୁଦ୍ରାସ୍ଫୀତି ଏବଂ ବିଶ୍ୱ ଅର୍ଥନୀତିର ଅସ୍ଥିରତାର ଭୟ ନିବେଶକମାନଙ୍କୁ ସୁନା ଭଳି ସୁରକ୍ଷିତ ଆଶ୍ରୟସ୍ଥଳୀ ଆଡ଼କୁ ଧକ୍କା ଦେଉଛି। ଟ୍ୟାରିଫ, ମୁଦ୍ରାର ଅସ୍ଥିରତା ଏବଂ ବିଶ୍ୱ ବୃଦ୍ଧିର ଧୀରଗତି ସମ୍ପର୍କରେ ଅନୁମାନ ମଧ୍ୟ ବିପଦର ଧାରଣାକୁ ବୃଦ୍ଧି କରୁଛି, ଯାହା ହଳଦିଆ ଧାତୁ ପାଇଁ ଆବଶ୍ୟକତାକୁ ବଢ଼ାଉଛି। 2026ର ଦୃଷ୍ଟିକୋଣ, ଭବିଷ୍ୟବାଣୀ, ସଙ୍କଟ ସିନାରିଓ। 2026ର ଦୃଷ୍ଟିକୋଣ, ଭବିଷ୍ୟବାଣୀ, ସଙ୍କଟ ସିନାରିଓ ଏବଂ ମୂଲ୍ୟ ଲକ୍ଷ୍ୟ। ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀର ବ୍ୟାଖ୍ୟା ଅନୁଯାୟୀ ବିଶ୍ୱ ଏକ କ୍ୟାଶ କ୍ରଞ୍ଚ ସିନାରିଓ ଆଡ଼କୁ ଯାଉଥିବାର, ଯାହା ବ୍ୟାଙ୍କିଂ କିମ୍ବା ଲିକ୍ୱିଡିଟି ସଙ୍କଟ ସାଧାରଣ ଆର୍ଥିକ ବ୍ୟବସ୍ଥାକୁ ବିଘ୍ନିତ କରିପାରେ। ଐତିହାସିକ ଭାବେ ଏଭଳି ବିଶ୍ୱ ସଙ୍କଟ ସମୟରେ ସୁନାର ମୂଲ୍ୟ 20%ରୁ 50% ପର୍ଯ୍ୟନ୍ତ ବୃଦ୍ଧି ପାଏ। 2026ରେ ଯଦି ଏଭଳି ସଙ୍କଟ ଘଟେ, ବିଶ୍ଳେଷକମାନେ 25%ରୁ 40% ବୃଦ୍ଧିର ଅନୁମାନ କରୁଛନ୍ତି। ଭାରତରେ 10 ଗ୍ରାମ ସୁନାର ମୂଲ୍ୟକୁ ଅକ୍ଟୋବର ନଭେମ୍ବର 2026 ସେତେବେଳେ 1,62,500ରୁ 1,82,000 ଟଙ୍କା ମଧ୍ୟରେ ହେଇଯିବ, ଯାହା ନୂତନ ରେକର୍ଡ ସ୍ଥାପନ କରିପାରେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।